ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପାଣିଗ୍ରାହୀ। ଆଜିର କଥାଟା ସମସ୍ତଙ୍କୁ ବହୁତ କଷ୍ଟ ଦେଇପାରେ, କିନ୍ତୁ କଥାଟା ବହୁତ ସତ। ଲାଷ୍ଟ କିଛି ଦିନ ହେବ ଯେଉଁଭଳି ଶୋଷଣ କରାଯାଉଛି ଆଉ ଯେଉଁଭଳି ଦୁର୍ନୀତି କରାଯାଉଛି ଓଡ଼ିଶାରେ, ସେଇଟା ଆପଣ ତ ସମସ୍ତେ ଦେଖୁଛନ୍ତି। କିନ୍ତୁ ଗୋଟେ ଥର ଆପଣ କହିଲେ, ଆପଣ ଏ କରପସନ୍ ଏଗନେଷ୍ଟରେ କିଛି କରିଛନ୍ତି? ଏ ଦୁର୍ନୀତି ବିରୋଧରେ ଆପଣ କିଛି କରିଛନ୍ତି? ଗୋଟେ ଷ୍ଟେପ୍ ନେଇଛନ୍ତି ଆପଣମାନେ? କେବେ ନୁହଁ। କାହିଁକି ନେଇନାହାନ୍ତି ଏ ଷ୍ଟେପ୍? ଛାଡ଼ନ୍ତୁ ସେ କଥା ଆଜ୍ଞା। ସମସ୍ତଙ୍କର ଜୀବନ ଅଛି, ସମସ୍ତେ ନିଜ ନିଜ ଜୀବନ ଭିତରେ ଆଜିକା ଡେଟ୍ରେ ଦୌଡ଼ିଛନ୍ତି। କିନ୍ତୁ ଆପଣମାନେ ଗୋଟେ ଥର ଚିନ୍ତା କରନ୍ତୁ, ଆପଣଙ୍କ ଜେନେରେସନ୍ ଏତେ ପ୍ରୋବ୍ଲେମରେ ପଡ଼ିଛି, ଆପଣଙ୍କ ନେକ୍ସଟ ଜେନେରେସନ୍ କ'ଣ ହେବ, ତାଙ୍କ ଅବସ୍ଥା କ'ଣ ହେବ? ଆମେ ଏ ଭିଡ଼ିଓଟି ଦେଖିକି ଗୋଟେ ବହୁତ ବଢ଼ିଆ କମେଣ୍ଟ କରିଦେବା ବା ନିଜ ନିଜ ଭିତରେ ଡିସ୍କସନ୍ କରିଦେବା, that's ଇଟ୍। ଆମ କାମ କ'ଣ ସେଇଠି ସରିଗଲା? ଓଡ଼ିଶାରେ ଯେଉଁଭଳି ଦୁର୍ନୀତି ଚାଲିଛି, କେଉଁ ଗୋଟିଏ ସଂସ୍ଥା କୁହନ୍ତୁ ଯେଉଁ ସଂସ୍ଥାକୁ ଏପର୍ଯ୍ୟନ୍ତ ତା ଜାନ୍ ଆଟଲିଷ୍ଟ ବଞ୍ଚେଇ ଦେଇଛନ୍ତି? ସବୁ ସଂସ୍ଥାକୁ ଖାଇସାରିଲେଣି ଆଜ୍ଞା। ଶିକ୍ଷା ବ୍ୟବସ୍ଥା ତ ନୁହଁ, ହୋଟେଲ ହେଇଗଲାଣି school, mid day meal ଦୁର୍ନୀତି, ହେଲ୍ଥ କେୟାର ଅଛି ଆଉ ଓଡ଼ିଶାରେ? 13 ନମ୍ବରରେ ଅଛି ଓଡ଼ିଶା ହେଲ୍ଥ କେୟାରରେ। କମ୍ୟୁନିକେସନ୍ ସିଷ୍ଟମ୍ ଆଜ୍ଞା, ବିଚ୍ଛିନ୍ନ ଅଞ୍ଚଳ ଆଜି ବି ବିଚ୍ଛିନ୍ନ ଅଞ୍ଚଳ ହେଇକି ଅଛି। 23 ବର୍ଷ ହେଲାଣି ବିଜେଡ଼ି ସରକାର ଶାସନ କଲାଣି ଓଡ଼ିଶାରେ। ଇଣ୍ଡଷ୍ଟ୍ରି, କ'ଣ ଇଣ୍ଡଷ୍ଟ୍ରି ଅଛି ଆଜ୍ଞା? ଯାଜପୁରରେ ସର୍ବାଧିକ 23ଟି ଛୋଟ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଅଛି, କିନ୍ତୁ ଯାଜପୁରିଆଙ୍କୁ ସେଠି ଚାକିରି ମିଳୁନି। ଆମ ଓଡ଼ିଆ ସ୍ୱାଭିମାନୀ ବାହାରକୁ ଦାଦନ ଯାଉଛନ୍ତି। କାହିଁକି ନା ଆମେ ସେଇ ଭୋଟ ଦିନ 500 ଟଙ୍କା ନେବୁ, ମଦ ପିଇବୁ, ଚିକେନ୍ ଖାଇବୁ, ଆମେ ହେଇଗଲା ଆମର ଖୁସି। ଆରେ ଆଟଲିଷ୍ଟ ଯେଉଁମାନେ 500 ଟଙ୍କା ନେଉଛ ତ ଆଟଲିଷ୍ଟ ନିଜର ଗୋଟେ ଭୋଟର ପ୍ରାଇସ୍ ତ ନିଅ। 5 ବର୍ଷ ପାଇଁ କମ୍ ସେ କମ୍ ସେ ମଦୁଆ ମଦର ପଇସା ତ ନିଅ କମ୍ ସେ କମ୍। ଦିନକୁ ଯଦି 100 ଟଙ୍କା ତୁମେ ଖର୍ଚ୍ଚ କରୁଛ ମଦ ପାଇଁ, ତ 5 ବର୍ଷ ପାଇଁ ତ ଆଟଲିଷ୍ଟ ସେ ନେଇକି ଭୋଟ ଦିଅ, ତାହେଲେ ତୁମ ବିକାଶ ହେଇପାରିବ। ନହେଲେ ତୁମେ ସେମିତି ଦିନକୁ 300 ଟଙ୍କା 500 ଟଙ୍କା ଇନକମ୍ କରୁଥିବ, 150 ଟଙ୍କା 200 ଟଙ୍କା ମଦ ପିଉଥିବ, ତା ଛଡ଼ା ଆଉ କିଛି ନୁହେଁ। ଓଡ଼ିଶାରେ ଇନୋଭେସନ୍ ନାହିଁ। ଯଦି କିଏ ଇନୋଭେସନ୍ କରିବା ଲାଗି ବହୁତ କଷ୍ଟରେ କିଛି ଷ୍ଟାର୍ଟଅପ୍ ରେଡ଼ି କରିବା ଲାଗି ବାହାରକୁ ଆସିଲା, ତାକୁ ଗୋଡ଼ରେ ଚକଟି ଦିଆଯାଉଛି। ତାହାର ଶିକାର ମୁଁ ବି ହେଇଛି ଆଜ୍ଞା, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଯାଇକି। ଯେଉଁ ଟାଇମ୍ରେ ଓଡ଼ିଶାରେ ଦ୍ୱିତୀୟ ହକି ବିଶ୍ୱକପ୍ର ଆୟୋଜନ କରାଗଲା, ଆମ ଭୁବନେଶ୍ୱରକୁ ସୁନ୍ଦର ଏବଂ ନୂତନ ସ୍ମାର୍ଟ ସିଟି ଭାବରେ ଗଢ଼ି ତୋଳିବା ପାଇଁ କଡ଼ରେ ଫୁଟପାଥ ରାସ୍ତାରେ ଥିବା ଯେଉଁ ଭେଣ୍ଡରମାନେ, ତାଙ୍କୁ ବୁଲଡୋଜର ଲଗେଇ ତଡ଼ି ଦିଆଗଲା। ଆମେ ବିଜନେସକୁ ପ୍ରମୋଟ୍ କରୁଛନ୍ତି ଆଜ୍ଞା। ଆଜିକା ଡେଟ୍ରେ ସତ କଥା କହିବି, ରାସ୍ତାରେ ଯେଉଁ ଠେଲାବାଲା ଅଛି, ଯଦି ସିଏ 500 ଟଙ୍କାର ବିଜନେସ୍ କରୁଛି, ତାହେଲେ ତା ଟ୍ୟାକ୍ସ ପଇସା ଡାଇରେକ୍ଟଲି ଇନଡାଇରେକ୍ଟଲି ଓଡ଼ିଶା ସରକାର ପାଖକୁ ଯାଉଛି। କିନ୍ତୁ ଓଡ଼ିଶା ସରକାର ବେଖାତିର, ତାକୁ ସେ ଜିନିଷଟା ପଶୁନି ତା ମୁଣ୍ଡରେ। ନେଚୁରାଲ ରିସୋର୍ସ କ'ଣ ନାହିଁ ଓଡ଼ିଶାରେ ଆଜ୍ଞା? ଓଡ଼ିଶାର ଆଇରନ୍ ୱାର୍ଲଡ ଫେମସ୍, ତ ଆଉ କ'ଣ ଦରକାର? ତାକୁ ବିକି ଭାଙ୍ଗି ସବୁ ଖାଇଗଲେଣି, କିଛି ନାହିଁ। ଆମ ନେକ୍ସଟ ଜେନେରେସନ୍ ପାଇଁ କିଛି ନାହିଁ। କ୍ରାଇମ୍ ରେଟ୍ ଆଜ୍ଞା, ଓଡ଼ିଶାର କ୍ରାଇମ୍ ରେଟ୍ କହିବା, 18 ନମ୍ବର ଓଡ଼ିଶା କ୍ରାଇମ୍ରେ ଏବେ ଅଛି। ଆହୁରି ବଢ଼ିବ, କିଛି ନାହିଁ। ଏ 5 ବର୍ଷ ଯଦି ନବୀନ ସରକାର ବା ବିଜେଡ଼ି ଆସିଯିବ, ଆହୁରି ବଢ଼ିଯିବ। ଇଏ ମେ ବି 30 ଛୁଇଁ ଯାଇପାରେ କ୍ରାଇମ୍ ରେଟ୍ଟା ଆଜ୍ଞା। ଇଏ କିଛି ନାହିଁ, ପୋଲିସମାନଙ୍କ ପାଖରେ ବହୁତ ପାୱାର ଅଛି। ଆଉ ଆମେ ପାଣ୍ଡେ ସାର୍ ଅଛନ୍ତି ନା, ଜିନ୍ଦାବାଦ। IAS officer, ଛୋଟ ଦିମାଗ ନୁହଁ ତାଙ୍କର ଆଜ୍ଞା, ବହୁତ ବଡ଼ ଦିମାଗ, ଲଙ୍ଗ ଡିଷ୍ଟାନ୍ସ ରନର୍ ସିଏ। ପୁରା ପ୍ଲାନ୍ କରିକି ସିଏ ଆସିଛନ୍ତି ତାମିଲନାଡ଼ୁରୁ, କିଛି ଅସୁବିଧା ନାହିଁ, ସିଏ ଭଲସେ ଓଡ଼ିଆଙ୍କୁ ମାରିକି ଯିବେ। କୋଭିଡ଼ ଟାଇମ୍ରେ କୋଭିଡ଼ ଯୋଦ୍ଧା ମନେ ପକାଅ, 7000 ଯୋଦ୍ଧା ଆମର ମା ଭଉଣୀମାନେ ରାଜରାସ୍ତାରେ ମାସ ମାସ ଧରି ବିକ୍ଷୋଭ କରୁଥିଲେ, ପ୍ରୋଟେଷ୍ଟ କରୁଥିଲେ, ଆଜ୍ଞା ଆମକୁ ଖଣ୍ଡେ ଚାକିରି ଦିଅ, ଆମକୁ ଖଣ୍ଡେ ଚାକିରି ଦିଅ। ଗୋଟେ ଦିନ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ କିଛି ସମୟ ନଥିଲା ସେମାନଙ୍କ ସହିତ ଦେଖା କରିବା ଲାଗି।
3 ବର୍ଷ 4 ବର୍ଷ ଘଟିଗଲାଣି ଆଜ୍ଞା ସେ କଥା। ଆଜିକା ଡେଟ୍ରେ ସେମାନେ ଖଣ୍ଡେ ଚାକିରି ପାଇନାହାନ୍ତି। ଦୈନନ୍ଦିନ ଜୀବନରେ ସେମାନେ ବି ସଂଘର୍ଷ କରୁଛନ୍ତି। ସେମାନେ କ'ଣ ଭୁଲିଯିବେ ନା ତାଙ୍କ ଫ୍ୟାମିଲି ଆପଣଙ୍କୁ ଭୁଲିଯିବେ ଆଜ୍ଞା? ଯେତେବେଳେ ନିର୍ବାଚନ ଆସେ, ଆପଣଙ୍କ ଗୋଟେ ନୂଆ ଯୋଜନାର ଘୋଷଣା ହୁଏ। ଗଲା ବିଧାନସଭା ନିର୍ବାଚନରେ ଆପଣଙ୍କର ଯୋଜନା ଥିଲା ମୋ ସାଇକେଲ, ଏଥର ଜଗା ମିଶନ, ସରି ଜାଗା ମିଶନ। ଆହାର ଘୋଟାଲା, 5 କୋଟି ଟଙ୍କା ଖର୍ଚ୍ଚ କରିକି ଆହାର କରାଯାଇଛି ଆଜ୍ଞା। କାହା ପାଇଁ? ଆପଣଙ୍କ ନେତା ମନ୍ତ୍ରୀ ସେଠି ଯିବେ ଆହାର କରିବା ଲାଗି? ଏଁ ନା ଆପଣଙ୍କର ଯେଉଁମାନେ 5T ନୂଆ ଗୁଣ୍ଡା, ପୋଲିସ ବାଲା ଗୁଣ୍ଡା, ଯେଉଁମାନେ ଗୁଣ୍ଡାଗିରି ବର୍ତ୍ତମାନ ନୂଆ କରୁଛନ୍ତି, ସେମାନେ ଯିବେ ଆଜ୍ଞା ସେଠିକି ଆହାର କରିବା ଲାଗି? ଓଡ଼ିଆଙ୍କ ପାଖରେ ଆଉ କିଛି ନାହିଁ ଭାଇମାନେ। କମ୍ ସେ କମ୍ ଆଜିକା ଡେଟ୍ରେ ସମସ୍ତଙ୍କୁ ଆଟଲିଷ୍ଟ ମିଳିମିଶିକି ରହିବାକୁ ପଡ଼ିବ। ନହେଲେ ଆମେ 5 ବର୍ଷ ପରେ ଫେର ବି ଦାଦନ ଯିବା, ସୁରତ, ହାଇଦ୍ରାବାଦ, ବାଙ୍ଗାଲୋର। ଆଜିକା ଡେଟ୍ରେ କଂଗ୍ରେସ, RSS, Bajrangi ଦଳ, ହିନ୍ଦୁ ପରିଷଦ, ଏ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜିକା ଡେଟ୍ରେ ଗୋଟେ ଗୋଟେ ଦଳ ନୁହଁ, ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ଦଳ ହେବା ଦରକାର। କେବଳ ସେ ଦଳଟି ବିଜେଡ଼ି ଏଗନେଷ୍ଟରେ କାମ କରିବା ଦରକାର, ଲୋକମାନଙ୍କୁ ବୁଝେଇବା ଦରକାର। ଯେଉଁମାନେ ବାଟବଣା ହେଇଯାଇଛନ୍ତି, ସେମାନେ ଆମ ମା, ଭଉଣୀ, ଭାଇମାନେ। ସେମାନେ ଏତିକି ବୁଝିପାରୁନାହାନ୍ତି, ଆଜିକା ଡେଟ୍ରେ 300 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ 5T ସଚିବ ହେଲିକପ୍ଟରରେ 20 କିଲୋମିଟର, 22 କିଲୋମିଟର, 30 କିଲୋମିଟର ପ୍ରତ୍ୟେକ ଜିଲ୍ଲାକୁ ଯାତ୍ରା କରୁଛନ୍ତି, ସେ ପଇସା ଆମମାନଙ୍କ ପକେଟରୁ ହିଁ ଯାଉଛି। ଆମ ଟ୍ୟାକ୍ସ ପଇସାରେ ସେମାନେ ଆଜି ଏତେ ବଳିଆନ ହେଇକି ଅଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ଆପଣଙ୍କ ଘରେ ଯଦି ଗୋଟେ ବାଇକ୍ ଅଛି, ଆପଣ ବାଇକ୍ ମେଣ୍ଟେନ୍ କରିବା ଲାଗି, ବାଇକ୍ରେ ତେଲ ପକାଇବା ଲାଗି କେତେ କଷ୍ଟ ହେଉନଥିବ ଆପଣଙ୍କୁ। କିନ୍ତୁ ଆପଣ ନେତା ମନ୍ତ୍ରୀ ଦେଖନ୍ତୁ, ଫର୍ଚୁନର ଚଢ଼ୁଛନ୍ତି ଆଜ୍ଞା। ଆପଣଙ୍କର କ'ଣ ବ୍ଲଡ଼ ନାହିଁ? ବ୍ଲଡ଼ ଗରମ ବି ହେଉନି? ଆଜିକା ଡେଟ୍ରେ ସମସ୍ତଙ୍କୁ ଆହ୍ୱାନ କରୁଛି, ଏ ଡିଜିଟାଲ ପ୍ରୋଟେଷ୍ଟରେ ଆପଣମାନେ ବି ସାମିଲ ହୁଅନ୍ତୁ। ଓଡ଼ିଶା ଆଗାମୀ ଦିନରେ ବହୁତ ବଡ଼ ଗୋଟେ ବିକ୍ଷୋଭ ଦେଖିବାକୁ ଯାଉଛି, ଯେଉଁଟାକି କରପସନ୍ ବିରୋଧରେ। ଆଉ ଏ ସବୁର କାରଣ ଯେତେ ଦୁର୍ନୀତି ହେଉଛି, କରପସନ୍। ଆମେ ଏତେ କରପ୍ଟେଡ଼ ହେଇଗଲେଣି, ଯଦି କୌଣସି ମନ୍ଦିରକୁ ଯାଉଛନ୍ତି ନା, ସେଠି ବି ଲାଇନ୍ କରିଦେଉଛନ୍ତି। ଏଟା VIP line, ସେଟା ବିଜନେସ୍ ଲାଇନ୍, ସେଟା ଇକୋନୋମି ଲାଇନ୍। ଯଦି ଆପଣ ପଇସା ଦେବେ ନା, ତ ଆପଣ ବି ଠାକୁରଙ୍କୁ ଯାଇକି ଜଲ୍ଦି ଦେଖିପାରିବେ। ଚିନ୍ତା କରନ୍ତୁ, ଆମେ କେତେ କରପ୍ଟେଡ଼ ହେଇଗଲେଣି। ଏଇଟା କେବଳ ମୋ ସ୍ୱର ନୁହଁ, 4.5 କୋଟି ଓଡ଼ିଆଙ୍କ ସ୍ୱର। କେହି ବି ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଶେଷରେ ତାଙ୍କୁ ଏତିକି କହିବି, ଗୋଟିଏ ସେୟାର କରନ୍ତୁ। ମୁଁ ଏଠି ଆସିନି ଫଲୋଅର୍ସ ବଢ଼ିବା ଲାଗି। ଆଚ୍ଛା ଖାସା ବିଜନେସ୍ରେ ସେଟେଲ୍ ହେଇଗଲିଣି। ମୁଁ ବି ଦିନେ ସଂଘର୍ଷ କରୁଥିଲି, ଚାକିରି ଛାଡ଼ିକି ଫୁଟପାଥରେ ଆସିଥିଲି। ଯେତେବେଳେ କୋଭିଡ଼ ଚାଲିଥିଲା, ମୁଁ ବି ସଂଘର୍ଷ କରିଛି। ସେ ଟାଇମ୍ରେ ମୁଁ ବି ଜବ୍ ଛାଡ଼ିକି ଆସିଥିଲି ବିଜନେସ୍ କରିବି ବୋଲି। ହେଲେ କିଛି ଦିନ ପରେ ମୋତେ ବି ସେ ଚୋଟ ଲାଗିଥିଲା ସରକାର ତରଫରୁ। ଆଉ ସେଦିନ ହିଁ ମୁଁ ସଂକଳ୍ପ ନେଇଥିଲି, ଯାହା ବି କିଛି କରେ ନ କରେ, ବଟ୍ ଓଡ଼ିଶାରେ ବିଜେଡ଼ି ସରକାରକୁ ଏଗନେଷ୍ଟରେ ନିଶ୍ଚିନ୍ତ ଯୁଦ୍ଧ କରିବି। ଆଉ ଏ ଯୁଦ୍ଧଟା ମୋର ମଲା ପର୍ଯ୍ୟନ୍ତ ରହିବ। ମରିଯାଏ କିଛି ଅସୁବିଧା ନାହିଁ, ବଟ୍ କରପସନ୍ ଆଗରେ କେବେ ନହିବିନି ଆଜ୍ଞା। ସେତିକି ନିଜକୁ ଠିକ୍ କରିସାରିଛି। ଛାଡ଼ନ୍ତୁ ଆଜ୍ଞା ସେ କଥା, ଏଇଟା ତ ବ୍ୟକ୍ତିଗତ ହେଇଗଲା ମୋର। କିନ୍ତୁ ଏତିକି କହିବି ଆଜ୍ଞା, ଯଦି ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଗୋଟିଏ ସେୟାର କରନ୍ତୁ ବାସ୍। ମୋ ଭଏସ୍ଟି 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ଦରକାର, ନିଶ୍ଚିନ୍ତ ପହଞ୍ଚିବା ଦରକାର, ଆଉ ନିଶ୍ଚିନ୍ତ ପହଞ୍ଚିବ ମଧ୍ୟ। ମୁଁ ଜାଣିଛି ଆପଣ ଏତେ ମୋତେ ହତାଶ କରିବେନି। ଯଦି ମୋର ଷ୍ଟୋରି କେବେ କହିବାକୁ ଦରକାର ପଡ଼େ, ନିଶ୍ଚିନ୍ତ ମୁଁ କହିବି ମୋର ଷ୍ଟୋରି, ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରିଛି ମୁଁ। ସବୁଠୁ ଅଧିକ କଷ୍ଟ ମୋତେ ଲାଗିଥିଲା ଯେତେବେଳେ ସ୍ମାର୍ଟ ସିଟି ନାଁରେ ଭୁବନେଶ୍ୱର BMC ଭୁବନେଶ୍ୱରର ଛାତି ଉପରେ ହଜାର ହଜାର ଦୋକାନୀମାନଙ୍କ ଉପରେ ବୁଲଡୋଜର ଚଢ଼େଇ ଦେଇଥିଲା। ସେତେବେଳେ ମୋ ଛାତି ଉପରେ ବି ବୁଲଡୋଜର ଚଢ଼ିଥିଲା।
ଛାଡ଼ନ୍ତୁ ଆଜ୍ଞା, ନିଶ୍ଚିନ୍ତ ଗଣେଇବି ଆଗକୁ ଷ୍ଟୋରି, କିନ୍ତୁ ଏତିକି ଅନୁରୋଧ କରିବି ଆପଣଙ୍କୁ ହାତ ଯୋଡ଼ିକି ଆଜ୍ଞା, ଆପଣ ନିଶ୍ଚିନ୍ତ ଏ ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କ ମତାମତ ବି ଦିଅନ୍ତୁ। ଆଜିକା ଡେଟ୍ରେ ମୁଁ ଯେଉଁ ଆହ୍ୱାନ ଦେଉଛି, ବଜରଙ୍ଗୀ ଦଳ, RSS ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବିଜେପି, କଂଗ୍ରେସ ସମସ୍ତେ ଆସନ୍ତୁ, ଆମେ ମିଳିମିଶିକି ଏ ଦୁର୍ନୀତି ସରକାରକୁ ଓଡ଼ିଶାରୁ ଉପାଡ଼ିକି ଫୋପାଡ଼ି ଦେବା। ଆଜିକା ସମୟ ନାହିଁ ଆଜ୍ଞା, ଆମେ ନିଜ ନିଜ ଭିତରେ ଲଢ଼ିବା। ବାହାରୁ ଆସିଥିବା ଗୋଟେ ଲୋକ ଓଡ଼ିଶାରେ ଆମମାନଙ୍କ ଉପରେ ରାଜ କରିବ, ଆମ ଓଡ଼ିଆ ପୁଅ ଏଠି ଭୋକ ଉପାସରେ ଶୋଇବ। ଏ ଆବାଜ ତ ଉଠିବା ଦରକାର। ଅଣ ଓଡ଼ିଆଙ୍କୁ ଓଡ଼ିଶାରେ ଜାଗା ନ ମିଳିବା ଦରକାର। ଦରକାର ପଡ଼ୁଛି ଆବାଜ ଉଠାନ୍ତୁ ଆଜ୍ଞା, ଦରକାର ପଡ଼ିଲେ ଆମେ ଆଉ କିଛି ବି ଉଠାଇ ପାରିବା, ମନରେ ଦୁଃଖ ନାହିଁ, କିନ୍ତୁ ଓଡ଼ିଆ ପୁଅ ଆଗେ ଖାଇବା ଦରକାର, ଓଡ଼ିଆ ପେଟକୁ ଭାତ ଆଗେ ଯିବା ଦରକାର, ଓଡ଼ିଆ ପୁଅ ଚାକିରି ଆଗେ ପାଇବା ଦରକାର। ଏଠି ଅଣ ଓଡ଼ିଆଙ୍କର ଆଗେ ରହିବ ନାହିଁ କୌଣସି ଅସ୍ତିତ୍ୱ, କୌଣସି ସ୍ଥାୟିତ୍ୱ। ବାଂଲାଦେଶରୁ ରୋହିଙ୍ଗ୍ୟା ମୁସଲମାନ ତାଙ୍କ କାୟା ବିସ୍ତାର କଲେଣି ଓଡ଼ିଶାରେ। ଆପଣମାନେ ଶୋଇଛନ୍ତି, ଠିକ୍ ଅଛି, ଶୋଇଥାନ୍ତୁ, ମୁଁ ଲଢ଼ିବି ଆପଣଙ୍କ ପାଇଁ, କିଛି ଅସୁବିଧା ନାହିଁ ଆଜ୍ଞା। ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। #DigitalProtestAgainstCorruption। ଦେଖନ୍ତୁ, ମୁଁ ତ ଶୁଣିଥିଲି ବହୁତ ପାୱାର ଅଛି ଇଣ୍ଟରନେଟ୍ରେ, ଆସନ୍ତୁ ଆଜି ଇଣ୍ଟରନେଟ୍ର ପାୱାର ଦେଖିବା।